ମୁଁ ଈଶ୍ୱରଙ୍କୁ ରକ୍ତ ମାଂସ ଶରୀରରେ ଦେଖିଛି। ଥରେ ଯେ ଦେଖିଛି ତା ନୁହେଁ, ପାଞ୍ଚ ପାଞ୍ଚ ଥର ତାଙ୍କ ସହିତ ମୋର ସାକ୍ଷାତ ହୋଇଛି ରକ୍ତ ମାଂସ ଶରୀରରେ। ଏବଂ ଆଜିକୁ ପ୍ରାୟ 30-32 ବର୍ଷ ଧରି ପ୍ରତି ମୁହୂର୍ତ୍ତରେ ଅନେକ ସମୟରେ ଈଶ୍ୱରଙ୍କ ସହିତ ମୋର ବାର୍ତ୍ତାଳାପ ହୋଇଥାଏ। ଏଇଟା ଅନ୍ୟମାନେ ଅବିଶ୍ୱାସ କରିବେ, ଯେଉଁମାନେ ମୋ ସହିତ ସଂଶ୍ଳିଷ୍ଟ ହେଲେଣି ବା ମୋ ଆଶ୍ରମ ସହିତ ସଂଶ୍ଳିଷ୍ଟ ହେଲେଣି, ମୋତେ ଜାଣିଲେଣି, ମୋ ଧ୍ୟାନ ଶିବିର ଯେଉଁମାନେ ଆଟେଣ୍ଡ କଲେଣି, ସେମାନେ କହିପାରିବେ ପ୍ରକୃତରେ ମୁଁ ଈଶ୍ୱରଙ୍କୁ ଦେଖିଛି ନା ନାହିଁ। ଈଶ୍ୱର ମୋ ସହିତ କଥାବାର୍ତ୍ତା କରନ୍ତି, ପ୍ରତି ମୁହୂର୍ତ୍ତରେ ମୋତେ ରାସ୍ତା ଦେଖାନ୍ତି। ତା'ର ଜ୍ୱଳନ୍ତ ଉଦାହରଣ ମୁଁ ଖାଲି ଗୋଟିଏ ଦେଉଛି। 2005 ମସିହାରେ ମୋର ମିଛ ମହାତ୍ମା ବହି ପାଇଁ ଯେତେବେଳେ କ୍ରାଇମବ୍ରାଞ୍ଚ ମୋତେ ଧରିବାକୁ ଲାଗିଥିଲା, ମୁଁ 4 ମାସ ଅଣ୍ଡରଗ୍ରାଉଣ୍ଡ ହେଇଯାଇଥିଲି। ଛଅ ଛଅଟା କ୍ରାଇମବ୍ରାଞ୍ଚ ଟିମ୍ ମୋତେ ଧରିବାକୁ ସାରା ଓଡ଼ିଶାରେ ଲାଗିଥିଲେ। ମୋତେ ଗୋଟାଏ ଦିନ ପାଇଁ ସେମାନେ ଧରିପାରିନଥିଲେ। ତା'ର ଏକମାତ୍ର କାରଣ ହେଲା ଈଶ୍ୱର ମୋ ସହିତ ପ୍ରତି ମୁହୂର୍ତ୍ତରେ ଥିଲେ, ମୋତେ ରାସ୍ତା ଦେଖାଉଥିଲେ। ଈଶ୍ୱରଙ୍କୁ ପାଇବାକୁ ଗଲେ ଯୋଡ଼ିଏ ରାସ୍ତା, ଗୋଟେ ଧ୍ୟାନ ଆଉ ଗୋଟେ ପ୍ରେମ। ପ୍ରେମରେ ଜଣେ ଈଶ୍ୱରଙ୍କୁ ସିଧାସଳଖ ପାଇଯିବ। ସେଥିପାଇଁ ଯୋଗ, ପ୍ରାଣାୟାମ, ଶାସ୍ତ୍ର ପୁରାଣର କୌଣସି ଆବଶ୍ୟକତା ନାହିଁ। ଜଣେ ଯେତେବେଳେ ଜଣକୁ ପ୍ରେମ କରେ, ପ୍ରେମିକାକୁ ପାଏ, ସେଥିପାଇଁ କ'ଣ ସେ ଶାସ୍ତ୍ର ପୁରାଣ ପଢ଼େ, ଯୋଗ ପ୍ରାଣାୟାମ କରେ, କେଉଁ ଗୁରୁ ପାଖକୁ ଯାଏ? ତାର ଯେଉଁ ପ୍ରେମର ଭାବ, ସେଇ ପ୍ରେମର ଭାବ ତା ପ୍ରେମିକାକୁ ଆକର୍ଷଣ କରେ। ତେଣୁ ଈଶ୍ୱରଙ୍କ ପ୍ରତି ଆମ ଭିତରେ ଯଦି ସେଇ ପ୍ରେମର ବ୍ୟାକୁଳତା ଥିବ, ସିଧାସଳଖ ସେ ଈଶ୍ୱର ତା ସହିତ ଦେଖା ସାକ୍ଷାତ ହେଇଯିବ। ଆଜିକାଲି ମଣିଷ ଧ୍ୟାନ ତ କ'ଣ ଜାଣୁନି, ଧ୍ୟାନ ନାମରେ ବେପାର ଚାଲିଛି। ଯଦି ଧ୍ୟାନର କଳା କୌଶଳ ଶିଖିଯିବ, ଧ୍ୟାନର ଚରମ ଏବଂ ପରମ ଅବସ୍ଥାରେ ଈଶ୍ୱରଙ୍କର ଉପଲବ୍ଧି 100% ଗ୍ୟାରେଣ୍ଟି। ମୁଁ ଈଶ୍ୱରଙ୍କୁ ଧ୍ୟାନରେ ପାଇଛି ଏବଂ ପ୍ରେମରେ ବି ପାଇଛି।
ମନ୍ଥନ ଆସନ୍ତା 20 ତାରିଖ ଶୁକ୍ରବାର ରାତି 8 ଟା'ରେ।